Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର OSAP ଆଇଆର୍ବିରେ ଯେଉଁ ଫିଜିକାଲ୍ ସରିଛି ଅଣ୍ଡର ଏଜ୍ ପିଲାଙ୍କର ଏବଂ ଓଭର ଏଜ୍ ପିଲାଙ୍କ ଫିଜିକାଲ୍ ବାକି ଅଛି, ତ ସବୁ ପିଲାଙ୍କ ଜଏନିଂ କେବେ ହେବ OSAP IRB ପିଲା, ଠିକ୍ ଅଛି। ଆଉ ତାପରେ କହିବା PMT ପିଲାଙ୍କର ବର୍ତ୍ତମାନ ଯାଏଁ ରେଜଲ୍ଟ ଆସିପାରିନି, ତାର ରେଜଲ୍ଟ କେବେ ଆସିବ, ତା ଫିଜିକାଲ୍ କେବେ ହେବ, ସେ ବିଷୟରେ ଟିକେ ଜାଣିବା। ଏବଂ ତା ସହିତ ଆମେ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, OISF। OISFର ରିକ୍ରୁଟମେଣ୍ଟ କେବେ ଆସିବାକୁ ଯାଉଛି। ଏହାର ତ ବର୍ତ୍ତମାନ କ୍ୟାଡେଟ୍ ରୁଲ୍ ଚେଞ୍ଜ ହେଇଗଲା, ତ କେବେ ଏହାର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଠିକ୍ ଅଛି। ଏଇ ତିନୋଟି ମୁଖ୍ୟ ଟପିକ୍ ରହିବ। ପ୍ରାକ୍ଟିକାଲି ଆପଣଙ୍କୁ ଡେଟ୍ ସବୁ ଦେବି, ଯାହା ପୂର୍ବରୁ ଯେମିତି ଟ୍ରାକ୍ ରେକର୍ଡ଼ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ପୋଲିସର, ସେ ଅନୁଯାୟୀ ଆନାଲିସିସ୍ କରି ଆମେ ଆପଣଙ୍କୁ ଏସବୁ ଡେଟ୍ସ ଦେଉଛୁ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେନି, ତାହେଲେ ହୁଏତ ବହୁତ କିଛି ଆପଣ ମିସ୍ କରି। ତ ଏବେଠୁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଏଥର ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ତ ପ୍ରଥମେ ଆମେ ଯଦି ଏଠି ଦେଖିବା OSAP IRB ପିଲାଙ୍କ କଥା, ତାହେଲେ ଆପଣ ଜାଣିଥିବେ ଅଣ୍ଡର ପିଲାଙ୍କ ଫିଜିକାଲ୍ ଶେଷ ହୋଇଯାଇଛି, ତାଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି। 1800 ପିଲା ୱେଟ୍ କରିକି, 1800ରୁ ବି ଅଧିକ ପିଲା ୱେଟ୍ କରିକି ବସିଛନ୍ତି ତାଙ୍କ ଜଏନିଂ ପାଇଁ। ଏବଂ ଏପଟେ ଯଦି ଦେଖିବା, ପାଖାପାଖି 1000ରୁ ଅଧିକ ପିଲା ଏବେ ଓଭରେଜ୍ ପିଲା 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇଲା ପରେ ସେମାନେ ୱେଟ୍ କରି ରହିଛନ୍ତି ତାଙ୍କ ରେଜଲ୍ଟ ଆଉ ଫିଜିକାଲ୍ ପାଇଁ। ତ ଏହା ହେବ କେବେ? ତ ଯେମିତି ଆପଣ ଜାଣିଥିବେ, 15 ଏପ୍ରିଲରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ହୋମ୍ ଡିପାର୍ଟମେଣ୍ଟ ମିଟିଂ ବସିଥିଲା, ସେଠି କୁହାଯାଇଥିଲା ନେକ୍ସଟ 15 ଡେଜ୍ ଭିତରେ ଆପଣ ଏସବୁ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରାନ୍ତୁ। ତ ସେ ଅନୁଯାୟୀ ଏପ୍ରିଲ 30 ଭିତରେ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ତ ଏହାକୁ ଇମ୍ପ୍ଲିମେଣ୍ଟ କରିପାରିବା ଠିକ୍ କଥା, ଠିକ୍ ଅଛି। ଡିପାର୍ଟମେଣ୍ଟ ତ ବହୁତ କିଛି ନିର୍ଦ୍ଦେଶ ଦେଇଦେବ, ତ ଇମ୍ପ୍ଲିମେଣ୍ଟ କରିବା ପାଇଁ କଥା। ଆଜି ଯଦି ଦେଖିବା, ତ ଆଜି ଆସିଲାଣି 26 ତାରିଖ, ବର୍ତ୍ତମାନ ଯାଏଁ ରେଜଲ୍ଟ ହିଁ ଆସିନି ଓଭରେଜ୍ ପିଲାଙ୍କ। ତ ଫିଜିକାଲ୍ ପାଇଁ ଆଟଲିଷ୍ଟ ତ 2 ଦିନ ଦେବ। ଯଦି ବି ଆଜି ରେଜଲ୍ଟ ଆସୁଛି, ତ 28, 29 ଫିଜିକାଲ୍ କରାଇବେ। ତ ଫିଜିକାଲ୍ କରୁ କରୁ ଇମିଡ଼ିଏଟଲି ଜଏନିଂ ହେବ କି? ତ ଆପଣ ସେଇଥିପାଇଁ ମୁଁ ଆରମ୍ଭରୁ କହିଥିଲି, ସେଫ୍ ଡେଟ୍ ମାନି ଚାଲନ୍ତୁ, ମେ 15ରୁ ମେ 20। ଅଣ୍ଡରେଜ୍ ଓଭରେଜ୍ ପିଲାଙ୍କ ଜଏନିଂ ପାଇଁ ମୁଁ ଆରମ୍ଭ କହୁଥିଲି ମେ 15ରୁ ମେ 20, ଏଇ ଟାଇମ୍ ରେଞ୍ଜରେ ଆପଣଙ୍କ ଜଏନିଂ ହେବ ଏବଂ ଜୁନ୍ 1କୁ ଆପଣଙ୍କ ଆକାଉଣ୍ଟକୁ ସାଲେରୀ ଆସିଯାଇଥିବ। ତ ଏ ଅନୁଯାୟୀ ଆପଣମାନେ ମେଣ୍ଟାଲି ନିଜକୁ ପ୍ରିପେୟାର କରି ରଖିଥାନ୍ତୁ। ଅଣ୍ଡରେଜ୍ ଓଭରେଜ୍ ପିଲା, ଜୁନ୍ 1 ଯାଏଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ। ଜୁନ୍ 1ଠୁ ଆପଣଙ୍କ ଆକାଉଣ୍ଟରେ ସାଲେରୀ କ୍ରେଡ଼ିଟ୍ ହେବା ଷ୍ଟାର୍ଟ ହେଇଯିବ। ଇଏ ତ ସରିଲା OSAP ପିଲାଙ୍କର କଥା। ବର୍ତ୍ତମାନ ଆମେ ଡିସ୍କସନ୍ ଟିକେ କରିନେବା PMT ପିଲା। PMT ପିଲାଙ୍କଠୁ ଅଧିକ ହତଭାଗା ପିଲା ମୁଁ କେଉଁଠି ଦେଖିନି। କ'ଣ ପାଇଁ? କାରଣ ଏ PMT ପିଲାଙ୍କର ଅଣ୍ଡରେଜ୍ ଓଭରେଜ୍ ବହୁତ ପିଲାଙ୍କର 1 ଆଉ 2 ଫେବୃଆରୀରେ ରେଜଲ୍ଟ ଆସିକି ଫିଜିକାଲ୍ ହେବାର ଥିଲା। 1 ଓ 2 ଫେବୃଆରୀ ପାଇଁ ଫିଜିକାଲ୍ କରାଇ ଦିଆଯାଇଥାନ୍ତା, 1 ଓ 2 ଫେବୃଆରୀ ଅଣ୍ଡରେଜ୍ ଓଭରେଜ୍ ବହୁତ ପିଲାଙ୍କର। ସେ ସମୟରେ ଯିଏ PMT department chairman ଥିଲେ, ସିଏ କହିଲେ, ଏଜି ଅଫିସକୁ ଗୋଟେ ଲେଟର୍ ପଠାଇଲେ ଏବଂ ପଚାରିଲେ ଯେ ଆମେ ଓଭରେଜ୍ ପିଲା ରେଜଲ୍ଟ ଦେବୁ ନା ନାହିଁ। ତାପରେ ଏଜି ଅଫିସରୁ ଏମିତି କ'ଣ ଗଲା, ଯାହାପରେ ଏହାର ରେଜଲ୍ଟ ପୁରାପୁରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନ୍ଧାରକୁ ଚାଲିଗଲା। ବର୍ତ୍ତମାନ ନା ଏହାର ରେଜଲ୍ଟ ଆସିଛି ଆଉ ନା ହିଁ ଏହାର ଫିଜିକାଲ କିଛି ଅପଡ଼େଟ୍ ଅଛି। ତ ଫାଇନାଲି ଯଦି ଆମେ ଦେଖିବା, ଯେଉଁ 15 ତାରିଖ ମିଟିଂ ବସିଥିଲା, ସେଠି ମଧ୍ୟ PMTକୁ ବି ଇନକ୍ଲୁଡ଼ କରାଯାଇଥିଲା। ତ PMTରେ କେସ୍ ଫସିଛି ବର୍ତ୍ତମାନ ଯାଏଁ ବି। କେସ୍ ଯଦି କ୍ଲିୟର ହେଇଛି ଆପଣ ଭାବୁଥିବେ, ନା, କେସ୍ ଫସିଛି। ବର୍ତ୍ତମାନ ଯେମିତି ହାଇକୋର୍ଟରୁ OSAP ପିଲାଙ୍କ କେସ୍ 100% କ୍ଲିୟର ହେଇଯାଇଛି, କେବଳ ରେଜଲ୍ଟ ଆସି ଫିଜିକାଲ୍ ଦିଆଯିବ ଆଉ ଜଏନିଂ କରାହେବ, ବାସ୍ ଏତିକି ଅଛି। ଠିକ୍ ସେହିପରି ଭାବରେ PMTର ହେଇନାହିଁ। PMTର କେସ୍ଟିକୁ କ'ଣ ହେଇଛି, ଯିଏ ଏଜି ସାର୍ ଅଛନ୍ତି, ଏଜି ସାର୍ ଗୋଟେ କଥା କ୍ଲିୟର କରିଛନ୍ତି, ମୁଁ ଆଫ୍ଟର କୋର୍ଟ ଏହାକୁ ସେଟଲମେଣ୍ଟ କରାଇଦେବି। ପ୍ରଥମେ ଆପଣ ଜାଣନ୍ତୁ, ଜୁଡ଼ିସିଆରୀରେ କିଛି ମାନେ ଅଫେନ୍ସ କହିପାରିବେ, କିଛି ଜିନିଷ ଥାଏ ଯେଉଁଗୁଡ଼ାକ ଦୁଇ ପ୍ରକାର ଥାଏ। ଗୋଟେ ଥାଏ କମ୍ପାଉଣ୍ଡେବୁଲ୍ ଆଉ ଗୋଟେ ଥାଏ ନନ୍ କମ୍ପାଉଣ୍ଡେବୁଲ୍। କମ୍ପାଉଣ୍ଡେବୁଲ୍ ସେସବୁ ଜିନିଷ ଯେଉଁଗୁଡ଼ାକ ଆପଣ ଆଫ୍ଟର କୋର୍ଟ ସେଟଲମେଣ୍ଟ କରିପାରିବେ। Civil matter, maximum civil cases ଆପଣ ଯଦି ଦେଖିବେ, ସେଗୁଡ଼ାକ ପ୍ରାୟ ସବୁ କମ୍ପାଉଣ୍ଡେବୁଲ୍ରେ ଆସେ। ନନ୍ କମ୍ପାଉଣ୍ଡେବୁଲ୍ ଅର୍ଥାତ୍ ଏହା ଯେମିତି ମର୍ଡ଼ର କେସ୍, ରେପ୍ କେସ୍, ଏଇ ଯେଉଁ ଷ୍ଟ୍ରଙ୍ଗ କେସେସ୍ ଗୁଡ଼ାକ ଥାଏ, ଏଗୁଡ଼ାକ କେବଳ କୋର୍ଟରେ ହିଁ ସମାଧାନ ହେବ। After court settlement two party ପରସ୍ପର ଭିତରେ ଡିସ୍କସନ୍ କରିକି ଏହା କ୍ଲିୟର କରିପାରିବେନି। ତ ଯେହେତୁ ଏଗୁଡ଼ାକ ସବୁ ଆପଣ ଜାଣିଥିବେ, ନର୍ମାଲ ମାନେ ସିଭିଲ୍ କେସ୍, ରିଟ୍ ପିଟିସନ୍, ଏଗୁଡ଼ାକ ସିଭିଲ୍ ଅଣ୍ଡରରେ ଯାଉଛି ପ୍ରାୟ। ତ ଏଗୁଡ଼ା ସବୁ କମ୍ପାଉଣ୍ଡେବୁଲ୍। ତ ସେଥିପାଇଁ ଏଜି ସାର୍ କୋର୍ଟକୁ ଟାଇମ୍ ମାଗିଛନ୍ତି କି ଏଇସବୁ ମ୍ୟାଟର୍ ଆମେ ବାହାରେ ଡିସ୍କସ୍ କରି କ୍ଲିୟର କରିଦେବି। ଯେଉଁ ଅପୋଜିଟ୍ ଆଡ଼ଭୋକେଟ୍ ମାନେ ଅଛନ୍ତି, ତାଙ୍କ ସହ ଚାମ୍ବରରେ ଡିସ୍କସନ୍ କରିକି ସବୁ କ୍ଲିୟର କରିଦେବା, କେଉଁଟା କଲେ ବହୁତ ପାର୍ଟିଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍ ରହିବ, ଗଭର୍ଣ୍ଣମେଣ୍ଟ ବି ବେନିଫିସିଆରୀ ରହିବ, ପିଲାମାନେ ବି ବେନିଫିସିଆରୀ ରହିବେ। କାରଣ ଅଲରେଡ଼ି OSAP ଏତେ କେସ୍ ଫସିଲା ଏବଂ ଗଭର୍ଣ୍ଣମେଣ୍ଟ ନିଜେ 3 ଇୟର୍ ଦେଇଦେଲା ଏଜ୍ ରିଲାକ୍ସେସନ୍। ତ definitely minimum 3 to 4 year already court ବି ଦେଇଛି 4 ଇୟର୍, ମାତ୍ର 1 ଇୟର୍ ଅଧିକ ଦେଇଛି। ତ ହୁଏତ ଏହାକୁ ଆକ୍ସେପ୍ଟ କରିନେବେ ଏଜି ସାର୍, କିମ୍ବା ଏଜି ସାର୍ କହିବେ ଆପଣ ଏଠୁ ଗୋଟେ ବର୍ଷ କମ୍ ଡିମାଣ୍ଡ କରନ୍ତୁ, 3 ବର୍ଷ ଡିମାଣ୍ଡ କରନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ କହିକି କ୍ଲିୟର କରିଦେବି। ଏଇ ଦୁଇଟିରୁ ଯେକୌଣସି ଗୋଟେ ଜିନିଷ ହେବ। ଆଉ ତାପରେ PMT ପିଲାଙ୍କର ବି ରେଜଲ୍ଟ ଆସିଯିବ। ତ PMTର ଓଭରେଜ୍ ଅଣ୍ଡର ବହୁତ ପିଲାଙ୍କ ରେଜଲ୍ଟ ଆସିଯିବ, ସେଥିରେ କିଛି ଅଡ଼ୁଆ ନାହିଁ, କାରଣ OSAP ବି ହେଇଗଲା। ଏବଂ ଯଦି ଆପଣ ମୋତେ ପଚାରିବେ PMTର କେବେ ହେବ ଜଏନିଂ? ତ PMT joining ହଉ ହଉ ଜୁନ୍ ମାସ ହେଇଯାଇଯିବ ଆରାମରେ। ଠିକ୍ ଅଛି। ଜୁନ୍ ମାସ 1 ସୁଦ୍ଧା ସାଲେରୀ ଆସିବ ନା ଜୁଲାଇ 1 ସୁଦ୍ଧା ସାଲେରୀ ଆସିବ, ମୋତେ ସେଥିରେ ପକାଇ ଜମା କନଫ୍ୟୁଜ୍ କରାନ୍ତୁନି। କିନ୍ତୁ ଜୁନ୍ ସୁଦ୍ଧା ଆପଣମାନେ ମଧ୍ୟ ଡିପାର୍ଟମେଣ୍ଟ ପଶି ଯାଇଥିବେ, ଟ୍ରେନିଂ ସେଣ୍ଟର ଯାଇ ଟ୍ରେନିଂ ନେବା ଷ୍ଟାର୍ଟ କରିଦେଇଥିବେ। ଯେମିତି OSAP ପିଲାଙ୍କୁ ମୁଁ କହିଦେଲି, ମେ 15ରୁ ମେ 20 ଏଇ ଯେଉଁ ଟାଇମ୍ ଫ୍ରେମ୍ ରହିଲା, ଏଇ ସମୟରେ ୟାଙ୍କର ଜଏନିଂ ପ୍ରୋସିଜିଅର୍ ହେବ। ଠିକ୍ ଏଇ ଟାଇମ୍ ଫ୍ରେମ୍କୁ ଆପଣ ମାନିକି ଚାଲନ୍ତୁ। ମେ 15ରୁ ମେ 20 ଏଇ ଟାଇମ୍ରେ ଆପଣଙ୍କର PMT ପିଲାଙ୍କର ଫିଜିକାଲ୍ ହେଉଥିବ। ଠିକ୍ ଅଛି। ଯଦି ଏ ରିଲେଟେଡ଼ ଆପଣ ଚାହୁଁଛନ୍ତି ଆହୁରି ଡିଟେଲ୍ସ କିଛି ଇନଫର୍ମେସନ୍ ଜାଣିବା ପାଇଁ, ତ ଏ ରିଲେଟେଡ଼ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଦେବି ଅପକମିଂ ଡେଜ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଏ ରିଲେଟେଡ଼ କିଛି ଏକ୍ସଟ୍ରା ଇନଫର୍ମେସନ୍ ପହଞ୍ଚିବ, ମୁଁ ଇମିଡ଼ିଏଟଲି ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେବି। ତାହେଲେ ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ OISF ବିଷୟରେ। ତ ଏଠି ଆପଣ ଦେଖିପାରିବେ, ହୋମ୍ ଡିପାର୍ଟମେଣ୍ଟ ଗୋଟେ କ୍ୟାଡେଟ୍ ରୁଲ୍ ଚେଞ୍ଜ କରିଥିଲା 19/4/2025ରେ। ତ ଏ ନେଇ ବର୍ତ୍ତମାନ ପିଲାଙ୍କ ଭିତରେ ବହୁତ ଉତ୍କଣ୍ଠା ଆସିଯାଇଛି ଯେ OISF ଆସିବ କେବେ? ଇଏ ତ କେବଳ ରୁଲ୍ ଚେଞ୍ଜ ଥିଲା, ଆପଣ ଜାଣିଥିବେ, କୌଣସି ରିକ୍ରୁଟମେଣ୍ଟ ନଥିଲା। କେତେ ଭେକେନ୍ସି ଆସିବ, କେବେ ଆସିବ, ଏ ନେଇ ପିଲାଙ୍କ ଭିତରେ ବହୁତ ଉତ୍କଣ୍ଠା ବଢ଼ିଯାଇଛି। ତ ମୁଁ ଆପଣଙ୍କୁ କହିଦେଉଛି, OSAPRBର ରୁଲ୍ ଚେଞ୍ଜ କେବେ ହେଇଥିଲା। OSAPRBର ରୁଲ୍ 2021 या ଫିର୍ 23 ଷ୍ଟାର୍ଟିଂରେ ମେରେ ହେଇଥିଲା। ଠିକ୍ ଅଛି। ମୋର ଠିକ୍ସେ ମନେ ପଡ଼ୁନି, ମୁଁ ଭେରିଫାଇ କରି କହିଦେବି। ମେ, ମାର୍ଚ୍ଚ, ସରି, ମାର୍ଚ୍ଚ ମାସରେ ହେଇଥିଲା। ଆଇଦର 21 ମସିହା ନୁହେଁ ବୋଧେ, ଏଇଟା 23 ମସିହା ଥିଲା। 21ରେ କନଷ୍ଟେବଲ ଆଉ ଏସ୍ଆଇର ରୁଲ୍ ଚେଞ୍ଜ ହେଇଥିଲା। OSAPRBର 23 ମସିହାରେ ରୁଲ୍, 23 या ଫିର୍ 22, ମୁଁ ଟିକେ କନଫର୍ମ କରି କହିଦେବି ଟିକେ। ଏବେ ମୋ ଅପଡ଼େଟ୍ ନାହିଁ ସେ ବିଷୟରେ, ବହୁତ ପୁରୁଣା ହେଲାଣି, ତ ମୁଁ କହିଦେବି କନଫର୍ମ କରି। 23 या ଫିର୍ 22ରେ, ଏଇ ରେଞ୍ଜ ମାନିକି ଚାଲନ୍ତୁ। କିନ୍ତୁ ତାର ରିକ୍ରୁଟମେଣ୍ଟ କେବେ ଆସିଲା ମୋତେ କୁହନ୍ତୁ। ଆମେ 2023 ମାନିକି ଚାଲିବା ଯଦି, 2023 ମାର୍ଚ୍ଚରେ ଚେଞ୍ଜେସ୍ ହେଇଥିଲା ରୁଲ୍। ଯଦି କିଏ ଜାଣିଛନ୍ତି, ଦୟାକରି ଟିକେ କମେଣ୍ଟରେ ବି ମୋତେ କ୍ଲିୟର କରେଇଦେବେ, ମୁଁ ବି ଖୋଜିଦେବି, don't worry. ଠିକ୍ ଅଛି। ତ 2023ର ମାର୍ଚ୍ଚରେ ଯେତେବେଳେ ରୁଲ୍ ଚେଞ୍ଜ ହେଇଥିଲା, ରିକ୍ରୁଟମେଣ୍ଟ ଆସୁ ଆସୁ 2024 ହେଇଗଲା। ତ ପୁରୁଣା ସରକାରରେ ଏଇ ଜିନିଷ ଚାଲୁଥିଲା। ତ ବର୍ତ୍ତମାନ କଥା ଉଠୁଛି, ନୂଆ ସରକାରରେ ଏଇ ଜିନିଷ କେମିତି ହେବ, ନୂଆ ସରକାରରେ ଏଇ ଜିନିଷ କେମିତି ଇମ୍ପ୍ଲିମେଣ୍ଟ ହେବ? କ'ଣ ସେଇ ସ୍ପିଡ଼ ପୁଣି ରହିବ, ଯେମିତି ଯେଉଁ ସ୍ଲୋରେ ଚାଲିଥିଲା? 2023 ରୁଲ୍ ଚେଞ୍ଜ ହେଲା, ରିକ୍ରୁଟମେଣ୍ଟ ଆସୁ ଆସୁ 2024 ଶେଷ ହେଇଗଲା। କ'ଣ ସେୟା ହେବ ନା ଟିକେ ଫାଷ୍ଟ ହେବ? ତ ମୁଁ ଆପଣ ପ୍ରଥମେ କହିଦେଉଛି, ହଁ, ଯେ ଆପଣ ଏଠି ଜାଣି ରଖନ୍ତୁ, ଏଇ ଯେଉଁ ରୁଲ୍ ଚେଞ୍ଜ ହେଇଛି ନା, ଏହା ବର୍ତ୍ତମାନ ହେଇଗଲା ଗୋଟେ। ଆ ପରେ ଆପଣ ଦେଖିବେ, ଏଠି ଗୋଟେ କମିଟି ଗଠନ ହେବ। ଠିକ୍ ଅଛି। ରିକ୍ରୁଟମେଣ୍ଟ କମିଟି ଗଠନ ହେବ, ଏତିକି ଜଣ ମେମ୍ବର ରହିବେ ଏଠି। ତାପରେ ଡିସ୍କସନ୍ ହେବ, ତାପରେ ଗୋଟେ ଟେଣ୍ଡର ଆସିବ, ତା ପୂର୍ବରୁ ଭେକେନ୍ସି ଫାଇନାଲାଇଜ୍ କରାଯିବ କି ଆମେ କେତେ ଭେକେନ୍ସି ପାଇଁ ରିକ୍ରୁଟମେଣ୍ଟ ଆଣିବା ପାଇଁ ଯାଉଛେ। ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଆପଣଙ୍କୁ ଏଠି ଅଲରେଡ଼ି ଦେଇ ଦିଆଯାଇଛି। ସେସବୁକୁ ଆରେଞ୍ଜମେଣ୍ଟ ଠିକ୍ସେ କରାହେବ। ତ ଟେଣ୍ଡର ଦେଇ ଦିଆଗଲା ପରେ ଏକ୍ଜାମିନେସନ୍ କରାଯିବ। ଏକ୍ଜାମିନେସନ୍ ହେଲା ପରେ ଲମ୍ବା ପ୍ରୋସିଜିଅର ଅଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫାର୍ଷ୍ଟ ଜିନିଷ, ନୋଟିଫିକେସନ୍ କେବେ ଆସିବ, ଯାହାଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ ଏବଂ କେତେ ପଦବୀ ପାଇଁ ଆସିବ। ତ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ 4000ରୁ ବି ଅଧିକ ପଦବୀ କହିଛନ୍ତି, ତ ଡେଫିନେଟଲି 4000ରୁ ଅଧିକ ପଦବୀ ଆସିବ। ଇନିସିଆଲି ଏବେ ଧୀରେ ଧୀରେ ଆସୁଛି। ମୁଁ ଆପଣଙ୍କୁ ଆଜି ଡେଟ୍ କହିଦେଉଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ ହେଇଗଲା, ତ ମେ ଜୁନ୍ ଆପଣ ଟିକେ ଇଗ୍ନୋର କରନ୍ତୁ। ମେ, ଜୁନ୍, ଜୁଲାଇ ଏ ରେଞ୍ଜରେ ନ ଆସିକି ଏହାକୁ ଅଗଷ୍ଟ ସେପ୍ଟେମ୍ବର କରାଇଦେବେ। ଠିକ୍ ଅଛି। ଅଗଷ୍ଟ ସେପ୍ଟେମ୍ବର ଟାଇମ୍ରେ ଆପଣଙ୍କୁ ଏହାର ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ। ଏ କଥା ଆପଣ ଭଲରେ ବୁଝି ରଖନ୍ତୁ। ଏବଂ ସିଭିଲ୍ କନଷ୍ଟେବଲ୍ ବି ଏ ବର୍ଷ ଆସିବାର ଅଛି, ତ ହୁଏତ ଦୁଇଟି ଯାକ କମ୍ବାଇନ୍ ହେଇକି ଆସିପାରେ। ଠିକ୍ ଅଛି। ସିଭିଲ୍ କନଷ୍ଟେବଲ୍ ବି ଯେଉଁ ପିଲା ଆସ୍ପିରାଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଏ ବର୍ଷ ଆଉ ଥରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ସେ ଅନୁଯାୟୀ ନିଜକୁ ପ୍ରିପେୟାର କରି ରଖିଥାନ୍ତୁ। ସିଭିଲ୍ କନଷ୍ଟେବଲ୍ ଏ ବର୍ଷ ଆସିବା ବହୁତ ହାଇ ଚାନ୍ସେସ୍ ଅଛି। କ'ଣ ପାଇଁ, ତାର ନେକ୍ସଟ ଭିଡ଼ିଓରେ ମୁଁ ରିଲେଟେଡ଼ ମାନେ ଆପଣ ପ୍ରପର୍ ଲିଗାଲ୍ ରିଜନ୍ ଦେଇକି ବୁଝେଇଦେବି କ'ଣ ପାଇଁ ସିଭିଲ୍ କନଷ୍ଟେବଲ୍ ଏ ବର୍ଷ ଆସିବା ନିହାତି ଜରୁରୀ। ଏବଂ ଅଗଷ୍ଟ ସେପ୍ଟେମ୍ବର ହେଇଯିବ ଠିକ୍ ସେଇ ଟାଇମ୍ ଫ୍ରେମ୍, ମାନେ ୱିଣ୍ଟର ଟାଇମ୍ରେ ହିଁ ୟାର ଜଲ୍ଦି ଜଲ୍ଦି ଫାଷ୍ଟ ରିକ୍ରୁଟମେଣ୍ଟ ହେବ। ଏଜ୍ ଏଠି ମିଳିବ ନା ନାହିଁ, କ'ଣ ଆଇନଗତ ବାଟ ଅଛି ଏବଂ କ'ଣ କଲେ ଠିକ୍, କେସ୍ କରିବା କେତେ ଦୂର ଠିକ୍, ସେ ରିଲେଟେଡ଼ ଗୋଟେ ଡିଟେଲ୍ସ ଭିଡ଼ିଓ ଆସୁଛି ଆସନ୍ତାକାଲି। ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜମା ବି ଯେମିତି ସେ ଭିଡ଼ିଓ ମିସ୍ କରିବେନି। ଯେଉଁମାନେ ଓଭରେଜ୍ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆସନ୍ତାକାଲିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ OISFରେ ଏଜ୍ ରିଲାକ୍ସେସନ୍ ପାଇଁ ଚାହିଁ ବସିଛନ୍ତି। ତ ଏହା ହିଁ ହେଉଛି ଅପଡ଼େଟ୍। ତ ସେଇ ଅଗଷ୍ଟ ସେପ୍ଟେମ୍ବର ହେଇଯିବ, 6 ମନ୍ଥ ମାନି ଚାଲନ୍ତୁ। ରୁଲ୍ ଚେଞ୍ଜ ହେଲା ପରେ ଯେ ଇମିଡ଼ିଏଟଲି ରିକ୍ରୁଟମେଣ୍ଟ କରେ ହେବା ତାହା ମୁସ୍କିଲ। ମେ ଜୁନ୍ ଭିତରେ ଯେଉଁ ରିକ୍ରୁଟମେଣ୍ଟ ହେବ ବୋଲି କୁହାହେଉଥିଲା, ସେସବୁ ପୁରାପୁରି ଆପଣ ଟିକେ ଆଭଏଡ଼ କରନ୍ତୁ। ମେ ଜୁନ୍ ବର୍ତ୍ତମାନ କରିବା ପସିବୁଲ୍ ନୁହଁ। ରିକ୍ରୁଟମେଣ୍ଟ ଆସୁ ଆସୁ ଆପଣ ଅଗଷ୍ଟ ସେପ୍ଟେମ୍ବର ମାନିକି ଚାଲନ୍ତୁ, ସେପ୍ଟେମ୍ବର ପ୍ରାୟ ମାନିକି ଚାଲନ୍ତୁ। ଠିକ୍ ଅଛି। ସେପ୍ଟେମ୍ବର ମନ୍ଥରେ ହିଁ ରିକ୍ରୁଟମେଣ୍ଟ ଆସିବ ଏବଂ ଡିସେମ୍ବର ସୁଦ୍ଧା ଆପଣଙ୍କ ଜଏନିଂ ଶେଷ ମିଳିଯାଇଥିବ। ତ 2026 ସୁଦ୍ଧା OISFରେ ଯେଉଁ ପିଲାମାନେ ବର୍ତ୍ତମାନ OSAPRB PMTରୁ କଟି ଯାଇଛନ୍ତି ବା ଆଉ ହୋପ୍ ନାହିଁ ଯେ ହେବ, ସେଇ ପିଲାଙ୍କ ପାଇଁ OISFରେ ଆପଣ ଜାଣନ୍ତୁ, 2026 ସୁଦ୍ଧା ଆପଣଙ୍କ ଆକାଉଣ୍ଟ ସାଲେରୀ ଆସିଯାଇଥିବ। ତ ଡିସେମ୍ବର ଶେଷ ସୁଦ୍ଧା ଜଏନିଂ ହେଇଯିବ। ସେପ୍ଟେମ୍ବର ଅକ୍ଟୋବର ଏଇ ରେଞ୍ଜରେ ଆପଣ ଦେଖିବା ପାଇଁ ପାଇପାରିବେ ଆଡ଼ଭର୍ଟାଇଜମେଣ୍ଟ ଏବଂ ତାପରେ ଅନଲାଇନ୍ ପ୍ରୋସିଜିଅର 20 ଦିନ ଖଣ୍ଡେ ଦେଉଛି ଏବେ ଅନଲାଇନ୍ ଆପ୍ଲାଏ କରିବା ପାଇଁ, କାରଣ ସାଇଟ୍ ସ୍ମୁଥ୍ ରୁହେ ଓଡ଼ିଶା ପୋଲିସର। ଆପଣ 20 ଦିନ ଭିତରେ ଆପ୍ଲାଏ କରିବେ। ଦେନ୍ ତାପରେ ଆପଣଙ୍କ ରିଟିନ୍, ଦେନ୍ ଫିଜିକାଲ୍।
ଠିକ୍ ଅଛି, ଏହା ହିଁ ଥିଲା ଆଜିର ଅପଡେଟ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଅପକମିଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।